Hello everyone, welcome back to your favorite channel. So students, +2 board exam 2026 ପାଇଁ ଆମର ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆଚାଲିଥିଲା। ତ ଆପଣଙ୍କର ମୁଁ ଲଙ୍ଗ୍ କ୍ୱେଶ୍ଚିନ୍ ସିଲେକ୍ସନ୍ ତ ଦେଇଦେଇଥିଲି, ଫାଇନାଲ୍ ସିଲେକ୍ସନ୍ ଦିଆଯାଉଥିଲା ଆପଣମାନଙ୍କର 2 mark and 3 mark question ଗୁଡ଼ାକ। ତ 2 ମାର୍କ 3 ମାର୍କର ଆଜି ଆମେ ଡିସ୍କସନ୍ କରିବା ଲାଷ୍ଟ, that means ଗଳ୍ପ ବିଭାଗର 2 mark 3 mark final selection। ୟା ପୂର୍ବରୁ ଆପଣଙ୍କର ମୁଁ ଗଦ୍ୟ ବିଭାଗର ଆଉ ପଦ୍ୟ ବିଭାଗର 2 ମାର୍କ 3 ମାର୍କର ଫାଇନାଲ୍ ସିଲେକ୍ସନ୍ ଡିସ୍କସନ୍ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆଜିର ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଯିବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ। ସେଠି ସିଲେକ୍ସନ୍ କ୍ୱେଶ୍ଚିନ୍ 2026ର ଗୋଟେ ପ୍ଲେଲିଷ୍ଟ ଅଛି। ସେଇ ପ୍ଲେଲିଷ୍ଟକୁ ଆପଣମାନେ କ୍ଲିକ୍ କଲେ ସେଠି ସବୁ ଭିଡ଼ିଓ ଅଛି। ସିଲେକ୍ସନ୍ କ୍ୱେଶ୍ଚିନ୍ ଯାହା ବି ଦିଆଯାଇଛି, ସବୁ ଭିଡ଼ିଓ ଏଠି ଅଛି, ସେଟା ଆପଣମାନେ ପାଇଯିବେ। ଅଦରୱାଇଜ୍ ଆପଣମାନେ ଚାହିଁଲେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ ବି କରିପାରିବେ, 2 mark 3 mark final selection MIL Odia by Smart Study with Subrata। ତ ସର୍ଚ୍ଚ କଲେ ମଧ୍ୟ ଆସିଯିବ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା ଗଳ୍ପ ବିଭାଗର ଫାଇନାଲ୍ ସିଲେକ୍ସନ୍। ମାନେ ଏକ୍ଜାମ୍ରେ ଆପଣମାନେ ଦେଖିବେ, ମାନେ ଦେଖିବେ ସେଇଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ସହିତ ଆନ୍ସର୍ ସବୁ ନେଇ ଆସିଛି ଆପଣମାନଙ୍କ ପାଇଁ। କିଛି ବି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବନି, ବାସ୍ ଆପଣଙ୍କୁ ଖାଲି ସ୍କ୍ରିନସଟ୍ ମାରିବାର ଅଛି, ଅଦରୱାଇଜ୍ ନୋଟ୍ ଡାଉନ୍ କରିବାର ଅଛି। ଏଇ କ୍ୱେଶ୍ଚିନ୍ ହିଁ ଆପଣଙ୍କର ପଡ଼ିବ, ୟା ବାହାରୁ ସିଙ୍ଗଲ୍ କ୍ୱେଶ୍ଚିନ୍ ଆପଣମାନେ ପାଇବେନି। ତେଣୁ ଜମା ବି ଏକ୍ସଟ୍ରା କ୍ୱେଶ୍ଚିନ୍ ପଢ଼ନ୍ତୁନି, କାହିଁକିନା ଆପଣଙ୍କୁ ବେଶୀ ରଖିବାର ନାହିଁ। କେତେ ମାର୍କ ରଖିବାର ଅଛି MIL ଓଡ଼ିଆରେ? 98 ୟା 99 ରଖିବାର ଅଛି ନା ଅଧିକ ଦରକାର? 100 ଦରକାର। 100 ଦରକାର ଯଦି ଏକ୍ସଟ୍ରା କିଛି ପଢ଼ିପାରନ୍ତି, ବଟ୍ 98 99 ଆପଣଙ୍କର ଯଦି ରଖିବାର ଅଛି ନା, ଯେତିକି ମୁଁ ଦେଉଛି ଆଉ VST କରେଇବି, ବାସ୍ ସେତିକି ପଢ଼ିଦେଲେ ଆପଣଙ୍କର ହେଇଗଲା 98ରୁ 99। ଆଉ ଯେଉଁମାନେ ଜଷ୍ଟ ପାସ୍ କରିବାକୁ ଚାହୁଁଛନ୍ତି, ସେମାନେ ତ 70ରୁ 80 ଥୁଆ ହେଇକି ଅଛି ତାଙ୍କର, ହେଲା 70ରୁ 80 ଥୁଆ ହେଇକି ଅଛି। ବାସ୍ ଏତିକି ଖାଲି ପଢ଼ିକି ଯାଆନ୍ତୁ, କିଛି ଏକ୍ସଟ୍ରା ପଢ଼ିବା ଦରକାର ନାହିଁ। ଯିବା କ୍ୱେଶ୍ଚିନ୍ ଉପରକୁ, ବେଶୀ ଗପ ମାରିବା ଦରକାର ନାହିଁ, କାରଣ ମୁଁ ଜାଣିଛି ଆପଣମାନେ ଅଲରେଡ଼ି ବିଲିଭ୍ କଲେଣି କ୍ୱେଶ୍ଚିନ୍ ଗୁଡ଼ାକ ଉପରେ। ଆଉ ଏମିତି ନାହିଁ କି ଆପଣଙ୍କର ବିଲିଭ୍ ନାହିଁ ଯେ ମୋତେ ଆପଣଙ୍କୁ ବେଶୀ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ଆପଣ ଜାଣିଛନ୍ତି କ୍ୱେଶ୍ଚିନ୍ ପୁରା 100% ପଡ଼ିବ ମାନେ ପଡ଼ିବ। ଓକେ, ଯିବା। ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ଆପଣଙ୍କର ସଭ୍ୟ ଜମିଦାରର 2 ମାର୍କ କ୍ୱେଶ୍ଚିନ୍ ଆମେ ଦେଖୁଛେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା, ସ୍କ୍ରିନସଟ୍ ମାରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? ନେକ୍ସଟ କ୍ୱେଶ୍ଚିନ୍, ମୋହର ପଟୋଳା ଦେଖି ଗୋପାଳ କ'ଣ କରିଥିଲା? ସ୍କ୍ରିନସଟ୍ ମାରନ୍ତୁ। ନେକ୍ସଟ, କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? ରୋଷେଇଆ ବ୍ରାହ୍ମଣ ସମ୍ପର୍କରେ କ'ଣ କୁହାଯାଇଛି? ନେକ୍ସଟ କ୍ୱେଶ୍ଚିନ୍, ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ? ଦିନବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ କ'ଣ ଜଣାଇଥିଲେ? ତାପରେ ସାନବାବୁଙ୍କ ସମ୍ପର୍କରେ ଅବଧାନେ ମହାପାତ୍ରଙ୍କୁ କ'ଣ କହିଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, କେଉଁଦିନ ହୋଟେଲ ବାଲାର ବେଶ ଆୟ ହୁଏ? ଯେଉଁମାନେ ଭାବୁଛନ୍ତି କି ଯେଉଁଟା ଟିକ୍ ମାର୍କ କରାହେଇକି ଅଛି ସେଗୁଡ଼ା ହିଁ କେବଳ ସିଲେକ୍ସନ୍, ଯେଉଁମାନେ ଭାବୁଛନ୍ତି ଏଇଟା ଯେମିତି ଟିକ୍ ମାର୍କ କରାହେଇକି ଥିଲା, ତାପରେ ଏଇଠି ଯେମିତି ଗୋଟେ ଟିକ୍ ମାର୍କ ଟାଇପ୍ର କରାହେଇକି ଅଛି, ଏଗୁଡ଼ା ହିଁ ସିଲେକ୍ସନ୍, ଆଉ ଯାହା କୁହାଯାଉଛି ସେଟା ସିଲେକ୍ସନ୍ ନୁହଁ, ସେମାନଙ୍କର ମସ୍ତିଷ୍କ ମେ ବି କିଛି ପ୍ରୋବ୍ଲେମ୍ ରହିପାରେ। ଜମା ସେଇଟା ଭାବନ୍ତୁନି, କାହିଁକି ନା ମୁଁ ଏଠି ଅଲରେଡ଼ି ନମ୍ବର ଗୁଡ଼ାକ ଲେଖିକି ରଖିଛି, କେଉଁ କେଉଁ ନମ୍ବର ଗୁଡ଼ା ଆପଣଙ୍କୁ ସିଲେକ୍ସନ୍ ଦେବି ସେ ନମ୍ବର ଗୁଡ଼ାକ ଲେଖିକି ରଖିଛି ଗୋଟେ କାଗଜରେ, ସେଇଟା ହିଁ ଦେଖିକି ଆପଣଙ୍କୁ ମୁଁ ନମ୍ବର ଗୁଡ଼ା କହୁଛି। ତ ନମ୍ବର ଗୁଡ଼ା କହିଲେ ଆପଣ ଭଲରେ ଜାଣିପାରିବେନି, ସେଥିପାଇଁ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ନେଇ ଆସିଛି, ଯାହାଦ୍ୱାରା ଆପଣ ଭଲ ଭାବରେ ବୁଝିପାରିବେ, ଆପଣଙ୍କୁ ମାନେ ବେଶୀ ପ୍ରୋବ୍ଲେମ୍ ହେବନି ଯେମିତି, ବୁଝିହେଉଛି? ତେଣୁ ଏ ନମ୍ବର ଦେଖିକି ଭାବିବେ, ମାନେ ଯେଉଁ ଏଇ ଟିକ୍ ମାର୍କ ଦେଖିବେନି, ମୁଁ ଯେଉଁଟା କହୁଛି ସେଇଟା ହିଁ ସ୍କ୍ରିନସଟ୍ ମାରିବେ। ବାବୁ ରାଜୀବ କେଉଁ ସମୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? ଓକେ, ନେକ୍ସଟ ଯିବା। ହୋଟେଲ ବାଲାର ବେଶ ଆୟ କାହିଁକି ହୁଏ ସେଇଟା ମଧ୍ୟ ଆମେ ଡିସ୍କସନ୍ କଲେ। ଏଇଟା ଦେଖନ୍ତୁ, ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ନେକ୍ସଟ କ୍ୱେଶ୍ଚିନ୍, ପୋଇଲି ପଦି କାହିଁକି ଭାରି ପାଟିଟାଏ କରିଥିଲା? ଓକେ, ଲାଷ୍ଟ 2 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ଏଇଟା, ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ହେଲା, ବାସ୍ ଏତିକି 2 ମାର୍କ ପଢ଼ନ୍ତୁ ସଭ୍ୟ ଜମିଦାରରୁ। ଏବେ ଯିବା 3 ମାର୍କ ଉପରକୁ। 3 ମାର୍କ ଉପରକୁ ଯଦି ଆମେ ଯିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ହେଉଛି କଲିକତା ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଉଥିଲା? ଠିକ୍ ଅଛି। ନେକ୍ସଟ 3 ମାର୍କ ଦେଖନ୍ତୁ, ଗୋପାଳ କିପରି ମହାଜନ ବଳରାମଙ୍କ କଲିକତା ଗଦିରେ ପହଞ୍ଚିଥିଲା? ନେକ୍ସଟ କ୍ୱେଶ୍ଚିନ୍, 3 ମାର୍କ କ୍ୱେଶ୍ଚିନ୍ ଆମେ ଦେଖୁଛେ, ସଭ୍ୟ ଜମିଦାର 3 ମାର୍କ କ୍ୱେଶ୍ଚିନ୍ ଆମେ ଦେଖୁଛେ। ବାବୁ ବଳରାମ କାହିଁକି ଗୋପାଳକୁ ଦଣ୍ଡେ ଯାଏଁ ଅନାଇଥିଲେ? ନେକ୍ସଟ କ୍ୱେଶ୍ଚିନ୍, ରାଜୀବଙ୍କ ସମ୍ପର୍କରେ ଅସଲ କଥାଟା କ'ଣ ଥିଲା? ଏଗେନ୍ କହିବି ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ଏଇ ଭିଡ଼ିଓ ସମସ୍ତଙ୍କ ପାଇଁ ଏସବୁ ସିଲେକ୍ସନ୍ ଦିଆଯାଉଛି। ପୁଣି ଆପଣ କମେଣ୍ଟ କରିବେନି ଆର୍ଟ୍ସ ପିଲା ଦେଖିବେ କି, ସାଇନ୍ସ ପିଲା ଦେଖିବେ ନା ନାହିଁ, କମର୍ସ ପିଲା ଦେଖିବେ ନା ନାହିଁ, ଏମିତିଆ କମେଣ୍ଟ ବିଲକୁଲ କରିବେନି। ମୁଁ ଆପଣଙ୍କୁ ମାନେ ଥମ୍ବନେଲ୍ ଲେଖିଛି ଆର୍ଟ୍ସ, ସାଇନ୍ସ, କମର୍ସ, ଏଗେନ୍ ଭିଡ଼ିଓରେ କହୁଛି ଆର୍ଟ୍ସ, ସାଇନ୍ସ, କମର୍ସ। ଠିକ୍ ଅଛି। ବାବୁ ରାଜୀବଙ୍କ ଇଂରାଜୀ ପାଠପଢ଼ାର ପରବର୍ତ୍ତୀ ଘଟଣା କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍, ପଟ୍ଟନାୟକଙ୍କୁ ମା ସାଆନ୍ତାଣୀ ନୂଆ ଜମିଦାରଙ୍କ ସମ୍ପର୍କରେ କ'ଣ କହିଥିଲେ? ହେଲା, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ମା ସାଆନ୍ତାଣୀଙ୍କ ଦିନ କିପରି କଟୁଥିଲା?
ଦେଶୀ କନ୍ୟାଙ୍କ ସମ୍ପର୍କରେ ରାଜୀବ ଲୋଚନ ପଟ୍ଟନାୟକଙ୍କୁ କ'ଣ କହିଥିଲେ? ନେକ୍ସଟ କ୍ୱେଶ୍ଚିନ୍ ସରିଲା ଏତିକି। ଏତିକି ଆପଣମାନେ 3 ମାର୍କ ପଢ଼ନ୍ତୁ ଏଥିରୁ। ସଭ୍ୟ ଜମିଦାର ଶେଷ। ଏବେ ଆମେ ଯିବା ପିଲାମାନେ ନେକ୍ସଟ ଟପିକ୍ ଆପଣଙ୍କର ପତାକା ଉତ୍ତୋଳନ ଉପରକୁ। ବୁଝିଗଲେ? ସଭ୍ୟ ଜମିଦାର 2 ମାର୍କ ଦେଲି, ସଭ୍ୟ ଜମିଦାର 3 ମାର୍କ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଗଲା। ଏବେ ଆମେ ଆସିଛେ ପତାକା ଉତ୍ତୋଳନକୁ। ପତାକା ଉତ୍ତୋଳନର ଫାଷ୍ଟ ଦେଖିବା 2 ମାର୍କ ସିଲେକ୍ସନ୍ କ'ଣ ରହିଛି। ଫାଷ୍ଟ କ୍ୱେଶ୍ଚିନ୍ ହେଲା, ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର କ'ଣ କରିଥିଲେ? ନେକ୍ସଟ କ୍ୱେଶ୍ଚିନ୍, କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ରାୟବାହାଦୁର କ୍ଷିପ୍ତ ପରି କ'ଣ କରିଥିଲେ ଓ ଘର ଭିତରେ କ'ଣ ଅନୁଭବ କରିଥିଲେ? ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଏଇଟା ରହିବ, ରାୟବାହାଦୁରଙ୍କ ଡ୍ରୟର ଭିତରୁ କ'ଣ କାଢ଼ିଥିଲେ? ରାୟବାହାଦୁର ଡ୍ରୟର ଭିତରୁ କ'ଣ କାଢ଼ିଥିଲେ? ତାପରେ ଅରୁଣର ଚେହେରା ଆଉ ପରିଚ୍ଛଦ ସମ୍ପର୍କରେ କ'ଣ କୁହାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖିବେ କେତେ ଥର ଏଇ କ୍ୱେଶ୍ଚିନ୍ ପଡ଼ିଛି ଏକ୍ଜାମ୍ରେ। ତାପରେ ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର କ'ଣ କହିଥିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଅରୁଣ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ତାକୁ କ'ଣ କହିଥିଲେ? ଏ କ'ଣ କରୁଛ ତମେ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ରାୟବାହାଦୁର ଅରୁଣକୁ କ'ଣ ଆଦେଶ ଦେଇଥିଲେ? ରାୟବାହାଦୁରଙ୍କ ଆଦେଶ ସତ୍ତ୍ୱେ ଅରୁଣ କ'ଣ କରିଥିଲା? ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା କେଉଁପରି କୁହାଉଥିଲା? ଦେଖନ୍ତୁ, PDF ଆପଣଙ୍କୁ ଦିଆହେଇଯିବ, don't worry, PDF ଆପଣଙ୍କୁ ଦିଆଯିବ। ହେଲେ ଆପଣ ଭାବନ୍ତୁନି ହଁ PDF ତ ଦିଆଯିବ, ମୁଁ କାହିଁ କ୍ଲାସ୍ କରିବି, କାହିଁ ଭିଡ଼ିଓ ଦେଖିବି। ହେଲା, ଯଦି ଏମାନେ ମାନେ ଏଇ ଟାଇପ୍ର ଭାବନା ଆପଣଙ୍କ ମାଇଣ୍ଡରେ ଅଛି, ତାହେଲେ ଆପଣ ହିଁ ହଇରାଣ ହେବେ। କାହିଁକି ନା ଦେଖନ୍ତୁ, PDF ତ ଦେଇଦେବି, PDFରେ ଏତେ ସାରା କ୍ୱେଶ୍ଚିନ୍ ଅଛି, ବଟ୍ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା ସିଲେକ୍ସନ୍ ସେଇଟା ତ ମୁଁ ଭିଡ଼ିଓରେ ହିଁ କହୁଛି ନା। ତେଣୁ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଠିକ୍ ଅଛି, ବଟ୍ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା ସିଲେକ୍ସନ୍ ସେଇଟା ତ ଆପଣଙ୍କୁ ଜାଣିବାକୁ ପଡ଼ିବ। ତେଣୁକରି ଆପଣମାନେ ଟିକେ ଲେଖିକି ରଖନ୍ତୁ ବା ସ୍କ୍ରିନସଟ୍ ମାରିକି ରଖନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, PDF ତ ଦେବି ନିହାତି। PDF ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିଯିବ ଟେଲିଗ୍ରାମ ଗ୍ରୁପ୍ରେ, କିନ୍ତୁ ଆପଣମାନେ ଜାଣନ୍ତୁ ଆଗ ଯେ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ସେଥିପାଇଁ ହିଁ କହୁଛି କ୍ଲାସ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ। ଯେଉଁମାନେ ସ୍କିପ୍ କରି କରି ଦେଖୁଛନ୍ତି ତ ସେମାନଙ୍କ ପାଇଁ ମୁଁ କହିପାରିବିନି କ'ଣ ସେମାନଙ୍କର ହେବ ଏକ୍ଜାମ୍ରେ। ତ ସେଥିପାଇଁ ଆଗରୁ କହିଦେଉଛି, ଟିକେ ସତର୍କ ହୁଅନ୍ତୁ। ଏତେ ଆଉ ମାନେ କେତେ ଦିନ, ଏତେ ଦିନ ଗଲାଣି, ଏତିକି ଦିନ ବାସ୍ ଟିକେ ପ୍ରିପାରେସନ୍ କରିଦିଅନ୍ତୁ, ଏକ୍ଜାମ୍ ବେଷ୍ଟ ହେଇଯାଉ, ତାପରେ ଯେତେ ଫେଚକାମି କରିବା କଥା କରିବେ। ଏବେ ଟିକେ ମାଇଣ୍ଡଫୁଲି ଡିସିପ୍ଲିନ୍ ୱେରେ ପାଠ ପଢ଼ାପଢ଼ି କରନ୍ତୁ, ଠିକ୍ ଅଛି। ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା କେଉଁପରି କୁହାଉଥିଲା? ନେକ୍ସଟ କ୍ୱେଶ୍ଚିନ୍, 50 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସୁଥିଲେ? ତାପରେ ହେମମାଳୀ ଦର୍ପିତା କଣ୍ଠରେ କ'ଣ କହିଥିଲେ? Very very important question. Rai Bahadur ଘର ଭିତରକୁ ଯାଇ କ'ଣ କହିଥିଲେ? ନେକ୍ସଟ କ୍ୱେଶ୍ଚିନ୍, ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା? ତାପରେ ଅଥଚ ଭାବୁଛି ଏ ପତାକା କ'ଣ, ଏଠାରେ ପତାକା କ'ଣ ବୋଲି କୁହାଯାଇଛି? ତାପରେ ସରିଲା 2 ମାର୍କ ଏତିକି। ଏବେ ଆମେ ଯିବା ପତାକା ଉତ୍ତୋଳନର 3 ମାର୍କ କ୍ୱେଶ୍ଚିନ୍। ପତାକା ଉତ୍ତୋଳନର 3 ମାର୍କ ସିଲେକ୍ସନ୍। ଦେଖନ୍ତୁ, ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ନେକ୍ସଟ କ୍ୱେଶ୍ଚିନ୍, ଡ୍ରୟର ଭିତରୁ ରାୟବାହାଦୁର କ'ଣ ସବୁ କାଢ଼ିଥିଲେ? ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? ଚୌରି ଚୌରା ବିପ୍ଳବ ସମ୍ପର୍କରେ କ'ଣ କୁହାଯାଇଛି? କେଉଁ ଗାନ କ୍ରମେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା? ତାପରେ ରାୟବାହାଦୁରଙ୍କୁ ଅରୁଣ କ'ଣ ପଚାରିଥିଲା ଓ କାହିଁକି? Very very important question. Rai Bahadur କ'ଣ ଉତ୍କୀର୍ଣ୍ଣ ହୋଇ ଶୁଣୁଥିଲେ? ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ପୁଲିସ ସାହେବଙ୍କ କ'ଣ ହୁକୁମ ଥିଲା? ହଁ, ଆଉ ଗୋଟେ କଥା, ଯେଉଁମାନଙ୍କୁ ଲାଗୁଛି ବହୁତ କ୍ୱେଶ୍ଚିନ୍ ହେଇଗଲାଣି, ସେମାନେ କାଇଣ୍ଡଲି ଯେଉଁଠୁ କମ୍ କ୍ୱେଶ୍ଚିନ୍ ମିଳୁଛି ସେଇଠୁ ପଢ଼ନ୍ତୁ, ହେଲା। କାହିଁକିନା ଆପଣଙ୍କୁ ବହୁତ ପଢ଼ିବାର ନାହିଁ, ତ କମ୍ କ୍ୱେଶ୍ଚିନ୍ ମିଳୁଛି ଯେଉଁଠୁ ପଢ଼ନ୍ତୁ। ମୁଁ ଯେତିକି ଦେଇଛି ତାଠୁ ବି କମ୍ ଆପଣଙ୍କୁ ଦରକାର ନା, ତ ଯେଉଁଠୁ ମିଳୁଛି ସେଠି ପଢ଼ନ୍ତୁ। ଜମା କମେଣ୍ଟରେ କହିବେନି ଏତେ କ୍ୱେଶ୍ଚିନ୍ କାହିଁ ଦେଉଛନ୍ତି, କାହିଁକିନା ମୁଁ ଯେତିକି କ୍ୱେଶ୍ଚିନ୍ ଦେଉଛି ଇଏ ହେଉଛି 2 ମାର୍କ 3 ମାର୍କ କ୍ୱେଶ୍ଚିନ୍। ଏଠି 5ଟା 10ଟା କ୍ୱେଶ୍ଚିନ୍ ଦେଇଦେଲେ ହେଇଯିବନି, ହେଲା। ଲଙ୍ଗ କ୍ୱେଶ୍ଚିନ୍ 5ଟା 10ଟା କ୍ୱେଶ୍ଚିନ୍ ଦେଲେ ହେଇଯିବ। 2 ମାର୍କ 3 ମାର୍କ କେମିତି କ୍ୱେଶ୍ଚିନ୍ ଦିଆଯାଏ ସେଇଟା ମୋତେ ଭଲ ଭାବେ ଜଣା। ତେଣୁ ମୁଁ ଯଦି ଏଠି ସର୍ଟକଟ୍ କରିଦେବି, ଏକ୍ଜାମ୍ରେ ପଡ଼ୁନଥିବ, ତାହେଲେ କିଛି ଲାଭ ନାହିଁ। ତେଣୁ ମୁଁ ବହୁତ ବାଛି ବାଛି ଆନାଲିସିସ୍ କଲା ପରେ ଆପଣଙ୍କୁ ଏତିକି କ୍ୱେଶ୍ଚିନ୍ ଦେଉଛି। ଏତିକି ବି ଯଦି ଆପଣଙ୍କୁ ପଢ଼ିବା ପାଇଁ ମାନେ କଷ୍ଟ, ଦେନ୍ ମୁଁ ଆଉ କିଛି କରିପାରିବିନି। ଯେଉଁଠୁ କମ୍ ମିଳୁଛି ସେଠୁ ପଢ଼ନ୍ତୁ। ପୁଲିସ ଥାନା ଆଗରେ କେଉଁ ସବୁ ଘଟଣା ଘଟୁଥିଲା? ହଁ, ଏଇଟା ମୋତେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ସୋମନାଥ ହାତରୁ ପିସ୍ତଲ ଉଠାଇଥିଲେ କାହିଁକି? ନେକ୍ସଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ହେମମାଳୀ ଭୋ ଭୋ ହୋଇ କାନ୍ଦି ଉଠିଥିଲେ କାହିଁକି? କେଉଁ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ ଓ କାହିଁକି? ହେମମାଳୀ କ'ଣ କହି ମୂର୍ଚ୍ଛିତା ହୋଇ ପଡ଼ିଯାଇଥିଲେ? ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି?
ସୋମନାଥଙ୍କ ମୁଣ୍ଡ ଓ ନାକ ଫାଟିଯିବାର କାରଣ କ'ଣ? ସୋମନାଥ କ୍ଷୀଣ କଣ୍ଠରେ ବିଜୟକୁ କ'ଣ କହିଥିଲେ? 3 ମାର୍କ କ୍ୱେଶ୍ଚନ୍ ଦେଖିବା, ତାର 2 ମାର୍କ ସରିଲା, ଏତିକି ପଢ଼ନ୍ତୁ। ସରି, 3 ମାର୍କ ସରିଲା ନା? ହଁ, ଏଇଟା 3 ମାର୍କ ସରିଲା। ଏବେ ଆମେ ଯିବା ନେକ୍ସଟ ଟପିକ୍କୁ। ନେକ୍ସଟ ଟପିକ୍ ଆପଣଙ୍କର ହେଉଛି ରୂପନାରାୟଣ ସାହା। ରୂପନାରାୟଣ ସାହାର 2 ମାର୍କ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍, କାଶୀ ବିଶ୍ୱନାଥ ମନ୍ଦିରର ରାସ୍ତା ସମ୍ପର୍କରେ କ'ଣ ବର୍ଣ୍ଣନା କରାଯାଇଛି? ଡାଲମଣ୍ଡିର ସନ୍ଧ୍ୟା ସମ୍ପର୍କରେ କ'ଣ କୁହାଯାଇଛି? ଉତ୍କଳ ଚକ୍ରବାଳାର ଆପଣଙ୍କର ପଟ୍ଟଭୂମିରେ ଯାତ୍ରୀବାହୀ ନୌକାଗୁଡ଼ିକ ସମ୍ପର୍କରେ କ'ଣ କୁହାଯାଇଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଅଶୋକଙ୍କ ପୁରାତନ ଅନୁଭୂତିର ରୋମନ୍ଥନ କିପରି ଅନୁଭୂତ ହୋଇଥିଲା? ତାପରେ କର୍ପୋରେସନ୍ ଅଦୃଶ୍ୟ ଇଙ୍ଗିତରେ କ'ଣ କହିଥିଲେ, କ'ଣ କହିଥିଲା? ସାନ ଭଉଣୀର କରୁଣ ମିନତି ସମ୍ପର୍କରେ କ'ଣ କୁହାଯାଇଛି? ଅଶୋକଙ୍କ ସମ୍ପର୍କରେ ଜେଜେ ମାଆଙ୍କ ଟିପ୍ପଣୀ କ'ଣ ଥିଲା? ଜେଜେମାଆଙ୍କ ଟିପ୍ପଣୀ କ'ଣ ଥିଲା? ଆପଣମାନେ ଇଏ କ'ଣ କଲେ କହି ମାଷ୍ଟରଜୀ କ'ଣ କହିଛନ୍ତି? ଆପଣମାନେ ଇଏ କ'ଣ କଲେ କହି ମାଷ୍ଟରଜୀ କ'ଣ କହିଛନ୍ତି? ତାପରେ ମୁନ୍ନା ଓ ମନୁ ଭିତରେ କ'ଣ ପାର୍ଥକ୍ୟ ଥିଲା? ମନୁ ଦାନ୍ତ ଦେଖେଇ ଖେଙ୍କି ଦେଲେ ମାଷ୍ଟରଜୀ କ'ଣ କୁହନ୍ତି? ନେକ୍ସଟ କ୍ୱେଶ୍ଚିନ୍, ମାଷ୍ଟରଜୀଙ୍କ ପାଦଧୂଳି ନେବାକୁ ଅଶୋକ ହାତ ବଢ଼ାଇବା ବେଳେ ମାଷ୍ଟରଜୀ କ'ଣ କହିଥିଲେ? ମାଷ୍ଟରଜୀଙ୍କର ସେଇ ପୁରୁଣା ପିଣ୍ଡାରେ ଅଶୋକ କାହିଁକି ମୂକ ହୋଇ ବସିଥିଲେ? କେଉଁ କଥାରେ ମାଷ୍ଟରଜୀଙ୍କର ଗୋଟାଏ ବଡ଼ ସମାଧାନ ହୋଇଯାଇଥିଲା ବୋଲି ସେ କହିଛନ୍ତି? କାହାଣୀ ଦକ୍ଷ ମାଷ୍ଟରଜୀଙ୍କ ଆତ୍ମକାହାଣୀର ସ୍ୱରୂପ କିପରି ଥିଲା? ମାତାଜୀଙ୍କର ଅବସ୍ଥା ଶେଷ ବେଳକୁ କ'ଣ ହୋଇଥିଲା? ତାପରେ କେଉଁ କଥା ଇଚ୍ଛା କରି ବି ବିଶ୍ୱାସ କରିପାରୁନାହାନ୍ତି ବୋଲି ଅଶୋକ କହିଛନ୍ତି? ବାଧ୍ୟ ଶିଶୁ ପରି ମାଷ୍ଟରଜୀଙ୍କ ଚାଟଶାଳୀକୁ ଏ ଜାତି ଫେରିଆସିଲେ ସେଦିନ ମାଷ୍ଟରଜୀ କ'ଣ କରିବେ? ମଇଳା କାଗଜ ଗୁଳାଟିକୁ ଖୋଲି ଅଶୋକ ସେଥିରେ କ'ଣ ଲେଖାଥିବାର ଦେଖିଥିଲେ? ସରିଲା 2 ମାର୍କ ଏତିକି। ଦେନ୍ ଯିବା 3 ମାର୍କ କ୍ୱେଶ୍ଚିନ୍। ରୂପନାରାୟଣ ସାହାର 3 ମାର୍କ କ୍ୱେଶ୍ଚିନ୍ ଦେଖନ୍ତୁ। ମୁଁ ନମ୍ବର କହିଦେଉଛି, ଆଉ କ୍ୱେଶ୍ଚିନ୍ ପଢ଼ୁନି, ବେଶୀ ଲେଟ୍ ହେଉଛି। 2 ନମ୍ବର, ଦେନ୍ ଆପଣଙ୍କର 3 ନମ୍ବର, 4 ନମ୍ବର, 5 ନମ୍ବର, ତାପରେ ଆପଣଙ୍କର 6 ନମ୍ବର, 7 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। 6 ନମ୍ବର, 7 ନମ୍ବର, 8 ନମ୍ବର। ଓକେ, ବାସ୍ ଏତିକି। ଆଉ ଏଠି ଆପଣଙ୍କର କିଛିଟା 3 ମାର୍କ କ୍ୱେଶ୍ଚିନ୍, ସରି, ଏଇଟା 3 ମାର୍କ କ୍ୱେଶ୍ଚିନ୍ ଗଲା ନା 2 ମାର୍କ କ୍ୱେଶ୍ଚିନ୍ ଗଲା? ରୂପନାରାୟଣ ସାହାର 2 ମାର୍କ କ୍ୱେଶ୍ଚିନ୍ ଗଲା। 3 ମାର୍କ କ୍ୱେଶ୍ଚିନ୍ ମୁଁ ଏଠି କିଛି ଆଡ଼୍ କରିନି ଆପଣଙ୍କର। ୟାର ଟିକେ ଆମେ 3 ମାର୍କଟା ମୁଁ ଭାବିଲି ୟାର ଏଠି ଯଦି ହେବ ଆମେ ୟାକୁ ସେପାରେଟଲି ଡିସ୍କସନ୍ କରିବା। ୟାର ଟିକେ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ହେବ 3 ମାର୍କ, କିଛି ୱରିଡ୍ ହେବା ଦରକାର ନାହିଁ। 3 ମାର୍କର ଅଲଗା ଟପିକ୍ ବି ଅଛି, ଆପଣ ଆରାମସେ ଲେଖିପାରିବେ। ଯଦି ବି ଦରକାର ହେବ ଆପଣଙ୍କର VST କଲାବେଳେ ମୁଁ ଆପଣଙ୍କର ଡିସ୍କସନ୍ କରିଦେବି, ହେଲା। VST କଲାବେଳେ ରୂପନାରାୟଣ ସାହାର 3 ମାର୍କ କିଛିଟା ସିଲେକ୍ଟେଡ଼ ଡିସ୍କସନ୍ କରିଦେବି। ଏବେ ଆମେ ଯିବା ଆକାଶ କଇଁଛ ଉପରକୁ। ବିକଟ ଓ ସଙ୍କଟ କିପରି କମ୍ଭୁଗ୍ରୀବକୁ ଧରି ଶୂନ୍ୟକୁ ଉଠିଥିଲେ? 2 ମାର୍କ କ୍ୱେଶ୍ଚିନ୍ ଆକାଶ କଇଁଛର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 5 ନମ୍ବର ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର ଆଉ 7 ନମ୍ବର, ତାପରେ 8 ନମ୍ବର। ଆକାଶ କଇଁଛର 2 ମାର୍କ ଆମେ ଦେଖୁଛେ। 11 ନମ୍ବର, 12 ନମ୍ବର, 13 ନମ୍ବର, ରାଜାଙ୍କ ପ୍ରଶ୍ନରେ ଏଇଟା ଯେଉଁ ରହିଲା 16 ନମ୍ବର, ତାପରେ 18 ନମ୍ବର, 19 ନମ୍ବର, 19 ନମ୍ବର, ତାପରେ 21 ନମ୍ବର, 22 ନମ୍ବର, 23 ନମ୍ବର। ତାପରେ ଯିବା 3 ମାର୍କ କ୍ୱେଶ୍ଚିନ୍, ସେଇ ଆପଣଙ୍କର ଆକାଶ କଇଁଛର 3 ମାର୍କ କ୍ୱେଶ୍ଚିନ୍। ଆକାଶ କଇଁଛର 3 ମାର୍କ କ୍ୱେଶ୍ଚିନ୍ ଫାର୍ଷ୍ଟ ଆସିଲା 1 ନମ୍ବର କ୍ୱେଶ୍ଚିନ୍, ଠିକ୍ ଅଛି। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍, ତାପରେ 5 number question, 7 number question, 9 number question, 11 number, 12 number, 13 number, ତାପରେ ଆପଣଙ୍କର 17 ନମ୍ବର, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଥିବ, ହଁ, 19 ନମ୍ବର, 21 ନମ୍ବର, ବାସ୍।
ହେଲା। ତ ଆପଣଙ୍କୁ ଲାଗିପାରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ହେଇଗଲା, ବହୁତ ଗୁଡ଼ିଏ ହେଇଗଲା। କାହିଁକିନା ଦେଖନ୍ତୁ ପିଲାମାନେ, ମେନ୍ କଥା ହେଉଛି ବହୁତ ଲାଗିବାର କାରଣ ଏଇଆ, ଆପଣ ଗଦ୍ୟ ଦେଇଛି, ପଦ୍ୟ ଦେଇଛି, କେଉଁଟା ଅଧିକ ଲାଗିଲାନି, ଗଳ୍ପ କାହିଁକି ଅଧିକ ଲାଗିଲା? କାହିଁକି ନା ଗଦ୍ୟ ଆଉ ପଦ୍ୟରୁ ଆପଣଙ୍କର ଇଣ୍ଟରନାଲରେ କ୍ୱେଶ୍ଚିନ୍ ପଡ଼ିଥିଲା, ଗୋଟେ ଗୋଟେ ଟପିକ୍ ଆପଣଙ୍କର କଟି ଯାଇଥିଲା। କିନ୍ତୁ ଗଳ୍ପରେ ଏମିତିରେ ଚାରି ଚାରିଟା, I think ଚାରିଟା ନା ପାଞ୍ଚଟା ଟପିକ୍ ରହୁଛି, ତାପରେ କେଉଁଟା ବି ଇଣ୍ଟରନାଲରେ ପଡ଼ିନି। ତେଣୁକରି କ'ଣ ନିହାତି କ୍ୱେଶ୍ଚିନ୍ ଅଧିକ ହେଇଯାଉଛି। ତା ଭିତରେ ବି ଆପଣ ଦେଖନ୍ତୁ, ଯଦି ଏମିତି ଆପଣ ବୁକ୍ରୁ ପଢ଼ିଥାନ୍ତେ, ବହୁତ କ୍ୱେଶ୍ଚିନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିଥାନ୍ତା। ତା ଭିତରେ ମୁଁ ସର୍ଟକଟ୍ କରିକି ଆପଣଙ୍କୁ ଏତିକି କ୍ୱେଶ୍ଚିନ୍ ଦେଲି। ଆଉ ଯଦି ଏତିକି ଆପଣଙ୍କୁ ଅଧିକ ଲାଗିବ, ତ ମୁଁ ଆଉ କ'ଣ କରିପାରିବି? ଓକେ, ଆପଣଙ୍କ ଇଚ୍ଛା। ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଯେଉଁମାନେ ଜଏନ୍ କରିନା, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରିଦିଅନ୍ତୁ। ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ହେବ, କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଜଏନ୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.